ସହିଦ୍ ପରିବାରଙ୍କୁ ଏକତ୍ରିତ କରିବା, ସମ୍ମିଳିତ କରିବା ଆଉ ତା ସହିତ ସେମାନଙ୍କୁ ସମ୍ମାନସ୍ପଦ ଜାଗାରେ ଆଣିକି ଛିଡ଼ା କରିବା ଆଉ ତାଙ୍କୁ ସମ୍ମାନିତ କରିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଭାସ୍କର ଲାଇଭ୍ ତରଫରୁ ମା ତୁଝେ ସଲାମ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ଅନେକ ବୁଦ୍ଧିଜୀବୀ ଏବଂ ଡିଜି ଏବଂ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ। ଆମ କତିରେ ଅଛନ୍ତି ଲୀଳାନନ୍ଦିତା ପରିଡ଼ା, ଯେ ସମାଜସେବୀ, ସାମିଲ ହୋଇଥିଲେ। କେତେ କ'ଣ ଜାଣିଲେ ଆଉ କ'ଣ ଶିଖିଲେ ଆଉ କ'ଣ ଦେଶ ପାଇଁ ଆମେ କରିବା ଦରକାର, ଆସନ୍ତୁ ତାଙ୍କର ବୁଝିବା। ଆପଣଙ୍କୁ
ପ୍ରଥମେ ତ 76ତମ ସ୍ୱାଧୀନତା ଦିବସକୁ ଓଡ଼ିଶାର ତଥା ଭାରତବାସୀ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଶୁଭକାମନା ଆଉ ଶୁଭେଚ୍ଛା। ନିହାତି ଭାବରେ ଆମେ 76ତମ ସ୍ୱାଧୀନତା ଦିବସ ପାଳୁଛେ। ଓଡ଼ିଶା ଭାସ୍କର ଲାଇଭ୍ର ଆଜି ଯେଉଁ ଇନିସିଏଟିଭ୍ଟା ରହିଥିଲା କି ସହିଦ୍ ପରିବାରଙ୍କୁ ଏକତ୍ରିତ କରିବା, ସମ୍ମିଳିତ କରିବା ଆଉ ତା ସହିତ ସେମାନଙ୍କୁ ସମ୍ମାନସ୍ପଦ ଜାଗାରେ ଆଣିକି ଛିଡ଼ା କରିବା ଆଉ ତାଙ୍କୁ ସମ୍ମାନିତ କରିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ସମାଜସେବୀ ହିସାବରେ ଆମେ ଯେମିତି ସମାଜ ସେବା କରୁଛୁ, ଆମଠୁ ବର୍ଡ଼ରରେ ଯେଉଁ ଭାଇମାନେ ରହିକି ଆମେ ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ରହିପାରୁଛେ ଘରେ, ଆଉ ସେମାନଙ୍କ ମୁହଁରୁ, ତାଙ୍କ ପରିବାରଙ୍କ ମୁହଁରୁ ଆମେ ଯାହା ଶୁଣିବାକୁ ପାଇଲୁ, ନିହାତି ଭାବରେ କିଛି ପରିମାଣରେ ଆମକୁ ଦୁଃଖ ଲାଗିଲା କି ସେମାନେ ସହିଦ ହେଇସାରିଛନ୍ତି, ତାଙ୍କ ପରିବାରମାନେ କେତେ ଏବେ ଅବହେଳିତ ନିଷ୍ପେଷିତ ଭାବରେ ଜୀବନଯାପନ କରୁଛନ୍ତି। ଯେଉଁ ଭାଇମାନେ ଆମ ପାଇଁ ବର୍ଡ଼ରରେ ଆମ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ପୁଅ କି ପିଲା ଛୁଆମାନେ ଆଜି ପାଠ ପଢ଼ି ପାରୁନାହାନ୍ତି, ସେ ଗାଁକୁ ରାସ୍ତା ନାହିଁ। ତ ନିହାତି ଭାବରେ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ହୁଅନ୍ତୁ ତଥା କେନ୍ଦ୍ର ସରକାରଙ୍କୁ ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାହିଁକିନା କୋଣ ଅନୁକୋଣରେ ଯେତେବେଳେ ଆମର ଭାସ୍କର ଲାଇଭ୍ର ରିପୋର୍ଟର ଭାଇମାନେ ଯାଇକି ସେଠି ପହଞ୍ଚୁଛନ୍ତି, କେବଳ ରିପୋର୍ଟିଂ କେବଳ ଉଦ୍ଦେଶ୍ୟ ନୁହଁ, ମାନବିକତାର ସହିତ ତାଙ୍କ ଦୁଃଖ ସୁଖର ଭାଗିଦାର ହୋଇ ତାଙ୍କୁ ଏମିତି ଗୋଟେ ପ୍ଲାଟଫର୍ମକୁ ଆଣିକି ଛିଡ଼ା କରାଇ ପାରୁଛନ୍ତି। ନିହାତି ଭାବରେ ସ୍ୱାଗତ ଜଣେଇବି ସମସ୍ତଙ୍କୁ, ଓଡ଼ିଶା ଭାସ୍କର ଲାଇଭ୍ର ସବୁ ରିପୋର୍ଟର୍ସ ମାନଙ୍କୁ, ଓଡ଼ିଶା ଭାସ୍କର ଲାଇଭ୍ର ସବୁ ଟିମ୍କୁ। ଧନ୍ୟବାଦ।
କଥା ହେଉଥିଲେ ଆମେ ସମାଜସେବୀଙ୍କ ସହ। ସମସ୍ତଙ୍କର ମନରେ ଦେଶପ୍ରେମ ପ୍ରତି ନିଶ୍ଚିତ ଭାବେ ନିଷ୍ଠା ରହିବା ଦରକାର। ସମସ୍ତେ ଆମେ ଜଣେ ଯବାନ ହୋଇ କାର୍ଯ୍ୟ କଲେ ନିଶ୍ଚିତ ଆମ ଦେଶ ଆଗକୁ ଯିବ ବୋଲି ଆମେ ଆଶା ରଖିବା।